ମାଇଣ୍ଡ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ହଁ, ଭିଡ଼ିଓ ଷ୍ଟାର୍ଟିଂରୁ ଦେଖୁଥିବ ନା, ଏକଦମ ପୁରା ଯାତ୍ରା ନାଇଁ, ଯାତ୍ରା ନାହିଁ, ଏତେ ବି ବୋଧେ ଅଧିକା ହେଇନଥିବ। ହଁ, ଲିପଷ୍ଟିକ୍ ଟିକେ ଅଧିକା ହେଇଯାଇଛି। ଆକ୍ଚୁଆଲି ଜାଣିକି ଲଗେଇଛି, ଆପେ ଆପେ ଛାଡ଼ିଯିବ ସିଏ, କିଛି ସମୟ ପରେ ସେ ତା'ର ଛାଡ଼ିଯିବ। ମୁଁ ଭାବୁଛି ସେଟ୍ ହେଇଯିବ। ହଁ, ଛାଡ଼ନ୍ତୁ। ତ ଆକ୍ଚୁଆଲି ରେଡ଼ି ହେଇଛୁ କ'ଣ ପାଇଁ? ମୋ ସାଙ୍ଗର ଗୋଟେ ଭାଇ ବାହାଘର ଅଛି, ସାଙ୍ଗର ଭାଇ ବାହାଘର, ସାଙ୍ଗ ବାହାଘର ନାହିଁ, ସାଙ୍ଗର ଭାଇ ବାହାଘର। ଦିନବେଳେ ବାହାଘର ଅଛି, ତ ତାଙ୍କର ବାହାଘର ଯିବା ପାଇଁ ରେଡ଼ି ହେଇଛୁ। ଆଉ ବହୁତ ଲେଟ୍ ହେଇଗଲାଣି, ପାଖାପାଖି ଟାଇମ୍ ଏବେ 3:30 ବାଜିଲାଣି ଆଉ ଅଲରେଡ଼ି ବର ସେଠି ପହଞ୍ଚିଗଲାଣି। ତ ଆମେ ଆଉ ବେଶୀ ଲେଟ୍ କରିବାନି। ମୁଁ ଟିକେ ମୁଣ୍ଡଟା କୁଣ୍ଡେଇ ଦେବି, ବାସ୍ ସିମ୍ପଲ୍ ସା କୁଣ୍ଡେଇବି, ଦେନ୍ ଆମେ ବାହାରିବା। ପଟିଆ ଯିବାର ଅଛି ଆମକୁ, ବହୁତ ଲେଟ୍ ଅଛି। ଆପଣମାନେ କ'ଣ କରନ୍ତୁ, ଏଇ ବାହାଘରକୁ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓରେ ନୂଆ ଥିଲେ ତ ବିଲକୁଲ ଯାଆନ୍ତୁନି, ବଢ଼ିଆ ସେ ବାହାଘର ଏନ୍ଜୟ କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ସୋ ମୁଁ ରେଡ଼ି ହେଇଯାଉଛି ଜଲ୍ଦି ଜଲ୍ଦି। ତ I am ready. ଆଉ ବାହାରେ ବାପା ଝିଅ ରେଡ଼ି ହେଇକି ବହୁତ ଟାଇମ୍ ହେଲା ଅନେଇଛନ୍ତି, ତ ଆଉ ୱେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା ହାରି। ଡୁଗଲି, ତୁ ଯିବୁ? ତମେ ବି ଯିବ? ସୋ ଫାଇନାଲି ଆସିକି ପହଞ୍ଚି ଯାଇଛୁ ମନ୍ଦିରରେ। ଟାଇମ୍ ବାଜିଲାଣି 4ଟା। ଆଉ ବୋଧେ ଖାଇବା ଅଛି କି ଖଲି ଅଛି କେଜାଣି, ଚାଲ ଦେଖିବା। ଅଛି କପଲର ଫଟୋ ଲାଗିଛି। ଆଉ ମନ୍ଦିର ବି ବହୁତ ସୁନ୍ଦର ହେଇଛି, ବହୁତ ବଡ଼ ମନ୍ଦିରଟା। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି। ଦେଖିବା କିଏ କିଏ ହାବୁଡ଼ୁଛନ୍ତି ସବୁ। ହଁ, ମାମା ବି ଅଛି, ମୁନି ସହିତ ଅଲରେଡ଼ି ଡୁଗି ପଳେଇଲାଣି ଉପରକୁ। ସାର୍, ଯଦି ଖାଇବା ନଥିବ ଏଇଠୁ ହୋଟେଲ ପଳେଇବା। ହଁ, ମୁହଁ ଶୁଖିଦେଲେ। ହଁ, ଏଇ ଦେଖ, ଏଇଠି ଦେଖ, ଭଉଣୀ ଏଇଠି, ଭାଇ କୁଆଡ଼େ ହଲାଲ ହେବା ପାଇଁ। କେହି ନୁହଁ ଭିଡ଼ିଓ ହେଲା, କେହି ନୁହଁ ଭିଡ଼ିଓ। ଫାଇନାଲି ସାର୍ଙ୍କୁ ଖାଇବା ମିଳିଗଲା। ଆଉ ଭୋକ ଜୋର ନା ଆଉ ଭୋକ ନାହିଁ? ଆଉ ଭୋକ ନାହିଁ। 4ଟା ବାଜିଲାଣି ନା, ଆଉ ଖାଇବା ପାଇଁ ଏତେ ଇଣ୍ଟରେଷ୍ଟ ବି ନାହିଁ। ଟିକେ ଟିକେ ଟେଷ୍ଟ କରିନେବା ସବୁ। ଆଉ ଏଇ ଦୁଲ୍ହନ ଆସିଲା ପଛେ ପଛେ।
ଝାଡ଼ା ହେଇଯିବ, ହଁ, ଝାଡ଼ା ହେଇଯିବ।
ଡୁଗୁଲି, ବସିଛୁ? ସିଧା ବସ ମାମା, ଇଏ କ'ଣ ଷ୍ଟାଇଲ ତୋର? ଖାଇବା ହେଇଗଲା, ଏଇନା ଟିକେ ଫଟୋ ନେଇଯିବା। ଦୁଲ୍ହା ଦୁଲ୍ହନଙ୍କ ପାଇଁ ଯୋଉଟା ବେଡ୍, ଯୋଉଟା ସୋଫା ହେଇଛି, ସେଇଥିରେ ଆମେ ଟିକେ ଆମର ଫଟୋ ସୁଟ୍ କରିନେବା। ଆଉ କ'ଣ?
ପୌର୍ଣ୍ଣମାସାୟ ବୃହତେ
ଭାଇ।
ସ୍ମାଇଲ୍। ତମର ଥୋଡ଼ି ନା ବକରା ହଉଛି, ସିଏ ବକରା ହଉଛି, ତମକୁ କଣ ଟେନସନ୍? ପପକର୍ନ।
Popcorn, popcorn.
ଓଢ଼ଣାରେ ଲାଗିଗଲା, ଓଢ଼ଣାରେ ଲାଗିଗଲା।
ସେ ନିଜେ ଟେକିକି ଲଗେଇଥାନ୍ତେ।
ଓଢ଼ଣାରେ ଟେକୁନାହାନ୍ତି ସିଏ।
ଆରେ ଜଣେ କୁହରେ।
ବାପି ଭାଇ ନିଜେ ତାଙ୍କ ସିନ୍ଥିଟା କାଢିକି ଲଗେଇଲା ହବନି?
ଇଆଡ଼ିକ ନା, ବାପା, ଇଆଡ଼ିକ ନା, ହଁ।
ଏ ସେ ଡୁଗିର କି ବସା ଷ୍ଟାଇଲ, ଆରେ ବାह! ଲେଟ୍ କରୁଛନ୍ତି।
ଏ ତା ହାତ ଯଦି କିଛି ହବ, ହସ୍ପିଟାଲ ନେଇକି ଯିବୁ।
ମାମା ଯାଉଛି, ଆସ। ତଳ ତଳ ଛିଡ଼ା କର, ତଳ ଛିଡ଼ା କର। ଚାଲ ଯାଅ। ଦୁଃଖୀ, ମାମାକୁ ବାଏ କହିଦେ। ମାମା ଯାଉଛି। ମାମା, ମୁନି ମାଉସୀ ବାଏ କହିଦେ। Bye bye. ବାହାଘର ଓଭର, ଆମର ବି କାମ ସରିଲା। ଆମେ ବି ଏଥର ଘରୁ ବାହାରିବା। ସାର୍ ବି ପୁରା ବିରକ୍ତ ହେଇଗଲାଣି, ଜଲ୍ଦି ଯିବା, ଜଲ୍ଦି ଯିବା। ଦୁଃଖୀ ବି ପୁରା ମୁଣ୍ଡ ଖରାପ କରିସାରିଲାଣି, ଜଲ୍ଦି ଯିବା, ଜଲ୍ଦି ଯିବା। ଆମେ ଏ କାହିଁ କାନ୍ଦୁଛୁ? ଯିବା ହାରି ଶୀଘ୍ର, ଆଉ ଲେଟ୍ କରିବାନି। ଟାଇମ୍ ବି 6ଟା, 6:30 ହେଇଗଲାଣି। ଆଉ ଯାହା ଯେମିତି ବାହାଘର ଟିକେ ଟିକେ କ୍ଲିପ୍ ବି ନେଇଯାଇଛି, ସେଗୁଡ଼ାକୁ ମୁଁ ଭିଡ଼ିଓ ଏଡ଼ିଟ୍ କଲାବେଳେ ଦେଖିକି ନିହାତି ଭାବେ ଛାଡ଼ିବି। ମୋର ବି ଗୋଟେ ମେମୋରି ରହିବ, ଆପଣମାନେ ବି ଦେଖିବେ। ଯଦି ଦେଖିବେ ଦେଖିବେ, ନହେଲେ ସ୍କିପ୍ କରିଦେବେ। ଆଉ କ'ଣ? ତ ଏଠିକାର ଜିନିଷ ଆମେ ଏତିକି ରଖିବା, ଦେଖା ହେବା ତାପରେ ଘରକୁ ଗଲେ।
ଏତେ ଜଲ୍ଦି କ'ଣ ପାଇଁ?
ଆରେ କେତେ ଧୀରେ ଧୀରେ ଚାଲିବ ସେ ସକାଳଠୁ।
ଫାଇନାଲି ବାହାଘର ସାରିକି ଘରେ ଆସିକି ପହଞ୍ଚିଗଲୁ। ଆଉ ଏତେ ଟାୟାର୍ଡ଼ ଲାଗୁନି, ତଥାପି ଟିକେ ଲଙ୍ଗ୍ ରୁଟ୍ ଗାଡ଼ିରେ ବସି ବସିକି ଆସିଲା ବେଳକୁ ଟିକେ ବ୍ୟାକ୍ ପେନ୍ ହେଉଛି, ବାସ୍ ସେତିକି। ଚାଲ ଚେଞ୍ଜ କରିବା, ଖାଇବା ବନେଇବା। ଆଉ ରାତିରେ ଖାଇବା ତ କରିବାର ହିଁ ଅଛି। ସକାଳେ ସେମିତି ବି ଲେଟ୍ ଖାଇବା ହେଇଥିଲା ଟିକେ। ତ ଏଇନା ଯିବା ଖାଇବା। ଖାଇବା କ'ଣ ହେଉଛି ଦେଖିବା ପଛରେ, ଆଗ ମୁଁ ଟିକେ ଫ୍ରେଶ୍ ହେଇକି ଚେଞ୍ଜ କରିଦିଏ। ସାର୍ ବି ଆମର ପୁରା ଥକି ଥାକି ଗଲେଣି ବିଚାରା। ପୁରା ଫ୍ରେଶ୍ ଅପ୍ ହେଇକି ଏକଦମ ଚେଞ୍ଜ କରିକି ରେଡ଼ି ରାତିର ରୋଷେଇ ପାଇଁ। ଆଉ ରାତିର ରୋଷେଇରେ କ'ଣ ହେଉଛି ନା ଦେଖାଉଛି। ଚିକେନ୍, ସୋ ୟମି ସା ଚିକେନ୍ ଗ୍ରେଭି ଗୋଟେ ବନେଇବା। ଭାତ ଅଛି, ଯିଏ ଭାତ ଚିକେନ୍ ଖାଇବ ଖାଇବ। ମୁଁ ତ ଭାତ ଚିକେନ୍ ଖାଇବି, ଆଉ ଯିଏ ରୁଟି ଖାଇବ ତା ପାଇଁ ରୁଟି କରିବାକୁ ପଡ଼ିବ, ଆଉ କିଛି ଅପସନ୍ ନାହିଁ। ତ ଫାର୍ଷ୍ଟ ଚିକେନ୍ କରିବା, ତାପରେ ରୁଟି କରିବା। ଟାଇମ୍ 9ଟା ବାଜିଲାଣି, ଫଟାଫଟ କରିବାର ଅଛି। ମୋତେ ବି ଟିକେ ହାଲକା ହାଲକା ଭୋକ ଲାଗିଲାଣି ଚିକେନ୍କୁ ଦେଖିକି। ତ ମସଲା ବାଟେ କିଛି ନାହିଁ, କେବଳ ଅଦା ରସୁଣ ବାଟିବି, ଆଉ କିଛି ନାହିଁ। ତ ଅଦା ରସୁଣ ଫାର୍ଷ୍ଟ ବାଟି ଦିଏ, ତାପରେ ଫଟାଫଟ ଚିକେନ୍ କରିବା। ତ ଆଜି ବହୁତ ହି ସିମ୍ପଲ୍ ସା ଚିକେନ୍ ବନେଇବା, ମାନେ ଟିକେ ଅଲଗା ପ୍ରକାର। କେବଳ ଅଦା ରସୁଣର ବଟା ଦେଇକି ହିଁ ବନେଇବି। ଆଉ ମୋ ଆଖିରୁ, ମାନେ ଆଖି ବହୁତ ପୋଡ଼ିଲାଣି ପିଆଜ କାଟିକି। ଏଇଠି ଚାଲିଛି ମୋର ରୁଟି, ଆଉ ତା ସହିତ ଏଇଠି ପ୍ରେସର କୁକରରେ ଚାଲିଛି ଚିକେନ୍ କଷା। ଆଉ ବାସ୍ନା ବି ପୁରା ୟମି ସା ବଢ଼ିଆ ଆସୁଛି, ଧୂଆଁ ଧୂଆଁ ହେଇଯାଉଛି, ଦେଖା ବି ଯାଉନି। ତ ଛାଡ଼, ଚିକେନ୍ ହେଲା ପରେ ଦେଖିବା ଚିକେନ୍ର ଲୁକ୍ଟା କ'ଣ କେମିତି ହେଉଛି କ'ଣ ନାହିଁ। ଏକଦମ ସିମ୍ପଲ୍ ସା ଚିକେନ୍ ବନୁଛି ଆଜି। ଆଉ ଏଇଠି କଷା ଚାଲିଛି, ଆଉ ହେଇସାରୁ ଚିକେନ୍। ଏଇଟା କିଏ ରେ? ହେଁ, କିଏ? କ'ଣ ଟେଷ୍ଟ ମେକର୍? ଟେଷ୍ଟ ମେକର୍ ନା ଟେଷ୍ଟ କ'ଣ ସେଟା କୁହନ୍ତି? ଦେଖନ୍ତୁ, ପଳେଇଲେଣି। ତ ଏଇଠି C C C C C C ହେଇକି ମୋ ଚିକେନ୍ ହେବା ଉପରେ, ଆଉ ହେବା ଉପରେ କ'ଣ ହେଇଗଲାଣି। ମୁଁ ଆଉ ବେଶୀ ସିଝେଇବାନି, ବୋଧେ ସିଝିଗଲାଣି କାଳେ। ତ ଏଇଠି ମୁଁ ଗ୍ୟାସ୍କୁ କରୁଛି ବନ୍ଦ, ଅଫ୍। ଇଣ୍ଡକ୍ସନ୍ ହେଲା, କ'ଣ କହିବ, ଆଉ ବନ୍ଦ କରିଦେଲି। ମୋର ଚିକେନ୍ ମସଲା ଏଠି ପୁରା ରେଡ଼ି। ହଁ, ଆଳୁ ମୁଁ ଏଠି ପକେଇନି, କାହିଁକିନା ଚିକେନ୍ ପୁରା କେଜିଏ ଥିଲା, ତ ଆମେ ତ ମାତ୍ର ତିନି ଜଣ, ତ ଆଳୁ ଆଉ କିଛି ଦରକାର ହିଁ ନାହିଁ। ତ ଆଉ କାହିଁ ଲେଟ୍ କରିବା, ଖାଇଦେବା ଶୀଘ୍ର ଶୀଘ୍ର। ତ ଚିକେନ୍ ହେଇକି ଖାଇବା ବି ହେଇଗଲା, ଆଉ କିଛି ଦେଖେଇ ହେଲାନି। ସେମିତି ବି ଭିଡ଼ିଓ ଟିକେ ଆଜି ବୋଧେ ଲମ୍ବା ହେଇଯାଇପାରେ, ତ ସେସବୁ ଜିନିଷ ମୁଁ ଆଉ ବେଶୀ କିଛି ଦେଖେଇଲିନି। ଆଉ ମୋତେ ତ ଚିକେନ୍ ଭଲ ଲାଗିଲା, ଅବଶ୍ୟ ଟିକେ ଅଧିକା ହେଇଗଲା। କେଜି ଚିକେନ୍ ଆମେ ତିନି ଜଣ ଖାଇପାରିଲୁନି, ଜବରଦସ୍ତିରେ ହିଁ ଖାଇଲୁ। ଆଉ ଏଠି ସାର୍ ଖାଇ ପିଇକିରି ଶୋଇ ପଡ଼ିଲେଣି, ଶୋଇ ଶୋଇ ଆଖି ବନ୍ଦ କରିକି ଶୋଇ ପଡ଼ିଲେଣି। ହେଇ ଓଇ ଓଇ, ଚିକେନ୍ କେମିତି ହେଇଥିଲା?
ବଢ଼ିଆ।
ହୁଁ?
ବଢ଼ିଆ।
ବଢ଼ିଆ। ଏତେ ନିଦ ତମକୁ? ହଉ, ଶୋଇପଡ଼। ତ ଏକଦମ ଅଳ୍ପ ଅଳ୍ପ ମସଲାରେ ଚିକେନଟା ଆଜି ଭଲ ଲାଗୁଥିଲା, ବଟ୍ ପେଟରେ ଜାଗା ନଥିଲା ଖାଇବା ପାଇଁ। ତ ସେ ଛାଡ଼ନ୍ତୁ, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା, ଆଉ ଲମ୍ବା ବେଶୀ କରିବିନି। ଆଉ ଏଇ ଭିଡ଼ିଓଟା ବୋଧ ହୁଏ କାଲି ଆସିପାରିବନି କ'ଣ, ଦେଖିବା ଯଦି ହେବ ଏଡ଼ିଟ୍ କରିକି ଦେବି। ଟାଇମ୍ ବି 12ଟା 12:30 ହେଇଗଲାଣି, ମୋତେ ଲାଗୁନି ମୁଁ ଏବେ କରିପାରିବି, ଦେଖିବା ତା ପରଦିନ। ହଁ, ଲାଷ୍ଟ ଲାଇକ୍ ଆଉ କମେଣ୍ଟ କରିବା ବିଲକୁଲ ଭୁଲିବେନି, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ଜରୁର କରିଦେବେ। ସୋ ବାଏ। ଡୁଗି ବି ଅଲରେଡ଼ି ଶୋଇପଡ଼ିଲାଣି ଏଇଠି। ବାଏ।